ସ୍ୱପ୍ନ ସ୍ୱତନ୍ତ୍ରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। କାବୁଲରୁ ଆମେରିକା ସେନା ତାର ପ୍ରତ୍ୟାହାର କରିନେଇଛି ଏବଂ ଦୀର୍ଘ ୨ ଦଶନ୍ଧି ପରେ ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର କରିଛି ଆମେରିକା। ତେବେ କ'ଣ ରହିବ ତାଲିବାନର ପରବର୍ତ୍ତୀ ରଣନୀତି, ତାପରେ ରହିଛି ବିଶ୍ୱବାସୀଙ୍କ ନଜର। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। ଦୀର୍ଘ ୨ ଦଶନ୍ଧି ପରେ ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର କରିଛି ଆମେରିକା। ବିଳମ୍ବିତ ରାତିରେ କାବୁଲ ବିମାନ ବନ୍ଦରରୁ ବିମାନ ଉଡ଼ାଣ କରିଛି ଆମେରିକାର ଶେଷ ତିନୋଟି ସାମରିକ ବିମାନ। ଆଫଗାନିସ୍ତାନରେ ୨୦ ବର୍ଷର ଲମ୍ବା ଯୁଦ୍ଧର ସମାପ୍ତି ଘଟିଛି। କାବୁଲ ବିମାନ ବନ୍ଦରରୁ ସମ୍ପୂର୍ଣ୍ଣ ଭାବରେ ଆମେରିକା ସେନା ପ୍ରତ୍ୟାହାର କରିନେଇଛି। ଆଜି ସୁଦ୍ଧା ଦେଶ ଛାଡ଼ିବାକୁ ତାଲିବାନ ଆତଙ୍କୀ ଗୋଷ୍ଠୀ ଆମେରିକାକୁ ଚେତାବନୀ ଦେଇଥିଲେ। ତାହା ନହେଲେ ପରିସ୍ଥିତି ଭୟଙ୍କର ହେବା ନେଇ ଧମକ ମଧ୍ୟ ଦେଇଥିଲେ। ତେବେ ତାଲିବାନ ଚାପରେ ମୁଣ୍ଡ ନୁଆଇଁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଭାବେ ନିଜକୁ ଦାବି କରୁଥିବା ଆମେରିକା ଗତକାଲି ବିଳମ୍ବିତ ରାତିରେ କାବୁଲ ବିମାନ ବନ୍ଦରକୁ ଖାଲି କରିଦେଇଛି। ଫଳରେ କାବୁଲ ବିମାନ ବନ୍ଦର ଏବେ ତାଲିବାନ ଦଖଲକୁ ଆସିଛି। ଏନେଇ ସକାଳୁ ତାଲିବାନ ଆତଙ୍କୀମାନେ ବ୍ଲାଙ୍କ ଫାୟାରିଂ କରି ସେଲିବ୍ରେସନ କରିବା ସହ ବିମାନ ବନ୍ଦର ମଧ୍ୟକୁ ପ୍ରବେଶ କରି ତାହାକୁ ଦଖଲକୁ ନେଇଛନ୍ତି। ଏହା ସହ ଆଜିଠାରୁ ସମୁଦାୟ ଆଫଗାନିସ୍ତାନରେ ତାଲିବାନ ଆତଙ୍କୀଙ୍କ ଶାସନ ଆରମ୍ଭ ହୋଇଛି। ଏହା ମଧ୍ୟରେ ତାଲିବାନ ଗୋଷ୍ଠୀ ସରକାର ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିବା ଜଣାପଡ଼ିଛି। ସେପଟେ ୧୦୦ରୁ ଅଧିକ ଆମେରିକୀୟ ଏବେ ବି ଆଫଗାନିସ୍ତାନରେ ଫସି ରହିଛନ୍ତି। ତାଲିବାନ କାବୁଲ ନିୟନ୍ତ୍ରଣ କରିବାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ୧୪ ଅଗଷ୍ଟଠାରୁ ୧,୨୩,୦୦୦ରୁ ଅଧିକ ଲୋକଙ୍କୁ କାବୁଲରୁ ସ୍ଥାନାନ୍ତର କରାଯାଇଛି। ଏହା ସହିତ ଆଫଗାନିସ୍ତାନରେ ଆମେରିକା ନିଜର ରାଜନୈତିକ ଉପସ୍ଥିତି ସ୍ଥଗିତ ରଖିଛି। ତେବେ ଦୀର୍ଘ ୨ ଦଶନ୍ଧି ପରେ ଆମେରିକା ତାର ସେନା ପ୍ରତ୍ୟାହାର କରିନେଇଛି ଆଫଗାନିସ୍ତାନରୁ। ବର୍ତ୍ତମାନ କାବୁଲ ଏୟାରପୋର୍ଟ ତାଲିବାନ କବ୍ଜାକୁ ଆସିସାରିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ଇନପୁଟ ପ୍ରତିନିଧି ଦୀପ୍ତିମୟ ବିଶ୍ୱରଞ୍ଜନ। ଦୀପ୍ତି, ଯଦି ଦେଖିବା ଯେଉଁଭଳି ଭାବରେ ଡେଡଲାଇନ୍ ରହିଥିଲା, ଡେଡଲାଇନ୍ ସରିଲା ଏବଂ ଆମେରିକା ତାର ସେନା ପ୍ରତ୍ୟାହାର କରିନେଲା। ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଛି, ବ୍ଲାଙ୍କ ଫାୟାରିଂ କରୁଛନ୍ତି ତାଲିବାନ ମାନେ। ସବୁଠାରୁ ବଡ଼ କଥା ହେଉଛି ଆମେରିକା ତାର ସେନା ପ୍ରତ୍ୟାହାର କରିବା ପରେ ବର୍ତ୍ତମାନ ତାଲିବାନୀ ମାନେ ସେଲିବ୍ରେସନ କରୁଛନ୍ତି।
ଦେଖନ୍ତୁ, ଯେବେଠାରୁ ଯେଉଁ G7 ବୈଠକରେ ଯେଉଁଭଳି ଭାବେ ନିଷ୍ପତ୍ତି ନିଆଯାଇଥିଲା, ଅଗଷ୍ଟ 31 ତାରିଖ ସୁଦ୍ଧା ସମସ୍ତ ସେନାଙ୍କୁ ଅପସାରଣ କରିନେବ ଆମେରିକା। 24 ଘଣ୍ଟା ନ ପୂରୁଣୁ ଯେଉଁଭଳି ଭାବେ ତାର ସମସ୍ତ ସୈନିକମାନଙ୍କୁ ଅପସାରଣ କରିନେଇଛି ଏବଂ ତାପରେ ଆପଣ ଦେଖୁଥିବେ କାବୁଲ ଏୟାରପୋର୍ଟରେ ଯେଉଁଭଳି ଭାବେ ତାଲିବାନର ନେତାମାନେ ଗୋଟିଏ ବ୍ଲାକ୍ ଫାୟାରିଂ କରି ସେଲିବ୍ରେସନ୍ କରିଛନ୍ତି ଏବଂ ଏଥିରୁ ଆପଣ ଦେଖୁଥିବେ କେଉଁଠି ନା କେଉଁଠି ଆମେରିକାର ଡିପ୍ଲୋମାସି ଟିକେ ଫେଲିଓର ହେଲା ଭଳି। ତାର କାରଣ ହେଉଛି ଏବଂ ତା ସହିତ ଆଉ କିଛି ସମୟ ପୂର୍ବରୁ ତାଙ୍କର ଯେ ସେଣ୍ଟ୍ରାଲ କମାଣ୍ଡର ମୁଖ୍ୟ ଅଛନ୍ତି ମ୍ୟାକେଞ୍ଜି, ସେ ଗୋଟିଏ କଥା କହିଛନ୍ତି ଯେ ଆମେ ଡେଡ଼ଲାଇନ୍ ପୁରିବା ପୂର୍ବରୁ ଆମେ ସମସ୍ତ ସୈନିକମାନଙ୍କୁ ସେଠି ଅପସାରଣ କରି ଆଣିଛୁ ଏବଂ C-17ରେ 3ଟା 29 ମିନିଟ୍ରେ ଆମ ଯେତେ ସବୁ ସୈନିକମାନେ ଥିଲେ ତାଙ୍କୁ ଆମେ ଅପସାରଣ କରି ଆଣିଛୁ। ଯେଉଁ କଥା G7ରେ ମିଟିଂରେ ଯେଉଁ କଥା ସେଠି ନିଆଯାଇଥିଲା, ଯେଉଁ ନିଷ୍ପତ୍ତି, ସେଇ ନିଷ୍ପତ୍ତିରେ ବର୍ତ୍ତମାନ ଆମେରିକା ସରକାର କାୟମ ଅଛନ୍ତି। ଏବଂ ତାପରେ ଯେଉଁ ଦିଗ ବର୍ତ୍ତମାନ ସୃଷ୍ଟି ହେବ, ବର୍ତ୍ତମାନ ବଲ୍ଟି ହେଉଛି ତାଲିବାନ ପାଖରେ। ଯେହେତୁ ସେମାନେ ଗୋଟେ ଆମେରିକାକୁ ଚାହୁଁଥିଲେ ଯେ ଏଠି ସେନା ସେମାନେ ଅପସାରଣ କରିନେବା ପରେ ତାଙ୍କର ସରକାର ବା କିଭଳି ଭାବେ ସରକାର ଗଠନ କରିବେ ତାର ଗୋଟେ ପୂର୍ବ ପ୍ରସ୍ତୁତି ଆରମ୍ଭ ହେବ। ଏବେ ଦେଖିବାକୁ ବାକି ରହିଲା ଯେ ତାଲିବାନ ଯେଉଁ କଥା କହିଥିଲା, ଯେତେବେଳେ ଆମେରିକାର ସୈନ୍ୟମାନେ ଏଠୁ ଫେରିଯିବେ ତାହେଲେ ଆମେ ସରକାର ପ୍ରସ୍ତୁତ ପାଇଁ ଟିକେ ପ୍ରସ୍ତୁତ ହେବୁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯଦି ତାଲିବାନ ସରକାର ଗଠନ କରୁଛି, କିଭଳି ଭାବେ ସରକାର ଗଠନ କରୁଛି ଏବଂ ଯାହା ସବୁ ବର୍ତ୍ତମାନ ସୁଦ୍ଧା ଭିଡ଼ିଓ ଆସୁଥିଲା, ସେମାନେ ମାନବାଧିକାର ଉଲ୍ଲଙ୍ଘନ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି, ଯାହାକୁ ନେଇ ଗୋଟିଏ ଆନ୍ତର୍ଜାତିକ ସ୍ତରରେ ତାଲିବାନ ଯେଉଁ ସବୁ କଥା କହୁଥିଲା ସେ କଥାରେ କୌଣସି ନା କୌଣସି ଗୋଟେ ଜାଗାରେ ଫରକ ଦେଖିବାକୁ ମିଳୁଥିଲା ଯେ ତାଲିବାନ ଯାହା କହୁଛି, ତାଙ୍କର ନେତାମାନେ, ତାଙ୍କର ମୁଖପାତ୍ରମାନେ ଯାହା କହୁଛନ୍ତି, ବାସ୍ତବରେ ସେଇଟା ସେମାନେ କରୁନାହାନ୍ତି। ବର୍ତ୍ତମାନ ଯେହେତୁ ଆମେରିକା ସୈନ୍ୟମାନେ ସେଠି ପଳାଇ ଯାଇଛନ୍ତି, ସ୍ଥିତି ବର୍ତ୍ତମାନ ଆଫଗାନିସ୍ତାନରେ କ'ଣ ହେବ ତା କିଛି ଦିନ ମଧ୍ୟରେ ଜଣାପଡ଼ିଯିବ। ଏବଂ ଆଉ ଯେଉଁ କଥା ମୁଁ ବର୍ତ୍ତମାନ କହିବି, ସେଠି ବର୍ତ୍ତମାନ ଆମେରିକାର ସୈନ୍ୟମାନେ ପଳାଇ ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ରିଟେନର କିଛି ସୈନିକମାନେ ସେଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ଯାଇନାହାନ୍ତି। ଏବଂ ଯାହା ଯାହା ଆପଣ ଯେଉଁ ଗୋଟେ କଥା କହୁଥିଲେ, ସେମାନେ ସେଲିବ୍ରେସନ୍ କରିଛନ୍ତି। ଏବଂ ଏହା ପୂର୍ବରୁ ଆଉ ଗୋଟେ କଥା ମୁଁ ଏଠି କହିଦିଏ, ଆପଣ ଏହା ପୂର୍ବରୁ ଦେଖିବେ ବିଭିନ୍ନ ସୋସିଆଲ ସାଇଟ୍ରେ ତାଲିବାନଙ୍କର ନେତାମାନେ ଏବଂ ତାଙ୍କର ଯେଉଁ ଟେରୋରିଷ୍ଟ ସ୍କ୍ୱାଡ୍ ଅଛି ବା ଟେରୋରିଷ୍ଟ ସଂଗଠନର ଯେଉଁ ନେତାମାନେ, ସେମାନେ ପାଇଜାମାରେ ଆସୁଥିଲେ। କିନ୍ତୁ ଆଜି ଗୋଟିଏ ଭିଡ଼ିଓ ଯେତେବେଳେ ଗୋଟେ ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ଆନ୍ତର୍ଜାତିକ ଗଣମାଧ୍ୟମରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓରେ ଆପଣ ଦେଖିବେ ତାଲିବାନର ଯେଉଁ ସୋଲଜର ମାନେ ଅଛନ୍ତି, ସେମାନେ କିଭଳି ଭାବେ ସୈନିକ ପୋଷାକ ପିନ୍ଧିଛନ୍ତି ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଧରିକିରି ସେ କିଭଳି ଭାବେ କାବୁଲର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେଲିବ୍ରେସନ୍ କରୁଛନ୍ତି। ଏଥିରୁ ସହଜରେ ଅନୁମେୟ ହେଉଛି ଯେ ବର୍ତ୍ତମାନ ନିଶ୍ଚିନ୍ତ ଭାବେ ଆଫଗାନିସ୍ତାନର ସ୍ଥିତି ବିଗିଡ଼ିବ ନା କିଛି ପରିବର୍ତ୍ତନ ହେବ, ଆଉ କିଛି ଦିନ ପରେ ଜଣାପଡ଼ିବ। ପ୍ରିୟମ୍ବଦା।
ଦୀପ୍ତି, ଯାହା ଆପଣ ସୂଚନା ଦେଉଛନ୍ତି, ସ୍ଥିତି ତ ଜଣାପଡ଼ିବ ଆଗକୁ ଆଫଗାନିସ୍ତାନର କ'ଣ ରହିବ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ତାଲିବାନ ମାନେ ଗୋଟେ ପ୍ରକାର ବର୍ବରତା ତାଙ୍କର ଆରମ୍ଭ କରିସାରିଲେଣି ଏବଂ ତାଲିବାନ ଯେଉଁ କହୁଥିଲା କି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଆଣିବ, ସମସ୍ତଙ୍କୁ ସ୍ୱାଧୀନତା ଦିଆଯିବ, କୋଉଠି ନା କୋଉଠି ତାଲିବାନକୁ ବିଶ୍ୱାସକୁ ନିଆଯାଇପାରିବ ନାହିଁ, କାହିଁକିନା ତାର ଆଚରଣ ଉଚ୍ଚାରଣ ଠିକ୍ ନୁହଁ। କିନ୍ତୁ ବର୍ତ୍ତମାନ ଠାରୁ ତାଲିବାନ ତାର ରାଜ କରିବା ଆରମ୍ଭ କରିସାରିଲାଣି ଏବଂ ତାଲିବାନର ବର୍ବରତା ମଧ୍ୟ ଦେଖିବାକୁ ମିଳୁଛି। କହିଦେବି, ଜଣେ କାର୍ଟୁନିଷ୍ଟକୁ ମଧ୍ୟ ତଣ୍ଟି କାଟି ହତ୍ୟା କରିଛି ତାଲିବାନ।
ଦେଖ, ଯେଉଁ ମୁଁ ସେଇ କଥା, ତାଲିବାନ ସବୁବେଳ ପାଇଁ ଗୋଟିଏ କଥା କହୁଥିଲା, ଯଦି ଆମେ କାବୁଲକୁ ଅଧିଗ୍ରହଣ କଲୁ, ଯଦି ଆମେ କାବୁଲ ଭିତରକୁ ପ୍ରବେଶ କଲୁ, ଦେନ୍ ଆମକୁ ଗୋଟିଏ ବାଧା ସୃଷ୍ଟି ହେଉଛି। ତାର କାରଣ ହେଉଛି ଯେହେତୁ ଆମେରିକାର ସୈନ୍ୟମାନେ ଅଛନ୍ତି, ଆମେ ସ୍ୱେଚ୍ଛାକୃତ ଭାବେ ବା ଅଟୋନୋମସ୍ ଭାବେ କିଛି କାର୍ଯ୍ୟ କରିପାରୁନାହୁଁ। ସେଥିପାଇଁ ବର୍ତ୍ତମାନ ଏବେ ଦେଖିବାକୁ ପାଇଲା, ଯେହେତୁ ଆମେରିକାର ସୈନ୍ୟମାନେ ସେଠୁ ପଳେଇ ଗଲେଣି ଏବଂ ତା ସହିତ ବର୍ତ୍ତମାନ ବଲ୍ଟି ହେଉଛି ତାଙ୍କ ପାଖରେ, ସିଏ କିଭଳି ଭାବେ ଶାସନ କରିବେ? ଯେହେତୁ ସେ ଏହା ପୂର୍ବରୁ ବିଭିନ୍ନ ତାଙ୍କର ଯେଉଁ ତାଲିବାନର ମୁଖପାତ୍ରମାନେ ଗୋଟେ କଥା କହୁଥିଲେ ଯେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ
ଦୀପ୍ତି, ଆପଣଙ୍କୁ ବର୍ତ୍ତମାନ ଅଟକେଇବି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଜୟନ୍ତୀ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଟିଭିକୁ। ଯେଉଁଭଳି ଭାବରେ ଦେଖୁଥିବେ, ଆଫଗାନିସ୍ତାନରେ କାବୁଲରୁ ଯେତେବେଳେ ସେନା ପ୍ରତ୍ୟାହାର କରିନେଇଛି ଆମେରିକା, ବର୍ତ୍ତମାନ ତାଲିବାନ ମାନେ ଗୋଟେ ପ୍ରକାର ସେଲିବ୍ରେସନ କରୁଛନ୍ତି, ରାସ୍ତାଘାଟରେ ବ୍ଲାଙ୍କ ଫାୟାରିଂ କରୁଛନ୍ତି। ଆଗକୁ ଆଫଗାନିସ୍ତାନର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ହ୍ୟାଲୋ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣୁଛି।
ଆଜ୍ଞା।
ଦେଖନ୍ତୁ।
ଆଜ୍ଞା।
ନମସ୍କାର। ଦେଖନ୍ତୁ, ଆଫଗାନିସ୍ତାନରୁ ଆମେରିକା ପ୍ରାୟ ଗୋଟେ ଦିନ ଆଗରୁ ତାର ସୈନ୍ୟ ପ୍ରତ୍ୟାହାର କରିଛି। ଅଗଷ୍ଟ 31 ତାରିଖ ସମୟ ଥିଲା। ଅଗଷ୍ଟ 31 ତାରିଖ ସକାଳ ସୁଦ୍ଧା ଆହୁରି ବହୁତ ସମୟ ଥିଲା ତାଙ୍କ ପାଖରେ। କିଛି ଘଣ୍ଟା ଆଗରୁ ସେମାନେ ତାଙ୍କ ସୈନ୍ୟ ପ୍ରତ୍ୟାହାର କରିଛନ୍ତି ଏବଂ ଆଫଗାନିସ୍ତାନ ଯୋଉ ତୃତୀୟ ଦେଶରେ ସୈନ୍ୟ ପ୍ରେରଣ କରୁଥିଲା, ଯଥା ଆପଣ ଯଦି ଦେଖିବେ ଭିଏତନାମ କିମ୍ବା ଇରାକ କିମ୍ବା ସିରିଆ, ସବୁଠୁ ବେଶୀ ସମୟ 20 ବର୍ଷରୁ କିଛି ସମୟ ଅଧିକା ହେଇକି ସୈନ୍ୟ ତାଙ୍କର ଥିଲେ। ଆଜି ଆଫଗାନିସ୍ତାନରୁ ସେମାନେ ସୈନ୍ୟ ପ୍ରତ୍ୟାହାର କରିଛନ୍ତି। ଆଫଗାନିସ୍ତାନରେ ସୈନ୍ୟ ପ୍ରତ୍ୟାହାର ଆମେରିକା କରିବା ପରେ ଆଫଗାନିସ୍ତାନରେ ବର୍ତ୍ତମାନ ଗୋଟେ ପାୱାର ଭେକ୍ୟୁମ କ୍ରିଏଟ ହେଇଯାଇଛି। ଆମେ ମାନିବାକୁ ପଡିବ ଯେ ଆମେରିକା ହଉଛି ପୃଥିବୀର ସବୁଠୁ ମିଲିଟାରୀ ଏବଂ ଅର୍ଥନୈତିକ ସବୁଠୁ ବଡ ଶକ୍ତି। ସିଏ ଆଫଗାନିସ୍ତାନରେ ଯୋଉ ରହିଥିଲା, ଏଇଠି ଗୋଟେ ପାୱାର ବାଲାନ୍ସ ରହିଥିଲା, ବିଶେଷ କରି South Asia, South West Asia, Central Asia, Jio politics ଦୃଷ୍ଟିରୁ ଏଇ ତିନୋଟି ରିଜନ ପାଇଁ ଏଇଠି ଆମେରିକାର ପ୍ରେଜେନ୍ସଟା ଗତ 20 ବର୍ଷ ହେଲା ଗୋଟେ ଶାନ୍ତି ପ୍ରତିଷ୍ଠା କରିଥିଲା। ଗୋଟେ ଆଶା ଦେଖାଯାଉଥିଲା ଯେ ଏଇ ଅଞ୍ଚଳରେ ଶାନ୍ତି ରହିବ। କିନ୍ତୁ ବର୍ତ୍ତମାନ ଆମେରିକା ସେଠୁ ଚାଲିଗଲା ପରେ ଆଫଗାନିସ୍ତାନ ମାନେ ଗୋଟିଏ ପ୍ରଦେଶ ବୋଧେ ପାଞ୍ଚ ଛଡା ବାକି 33ଟି ପ୍ରଦେଶ, ତାଙ୍କର 34ଟି ପ୍ରୋଭିନ୍ସ ଅଛି, ଗୋଟିଏ ପ୍ରୋଭିନ୍ସ ପାଞ୍ଚ ଛଡା ବାକି 33ଟି ପ୍ରୋଭିନ୍ସରେ ବର୍ତ୍ତମାନ ଆଫଗାନିସ୍ତାନ ତାଲିବାନ ମାନେ କବ୍ଜା କରିଛନ୍ତି। ସେଥିପାଇଁ ବର୍ତ୍ତମାନ ତାଲିବାନ ସରକାର କରିବାକୁ ଯିବ ନା ତାଙ୍କ ସରକାର କରିବାକୁ ଆଉ କିଛି ସମୟ ଲାଗିବ, ତାଙ୍କର ସରକାର କରିବାରେ କଣ କଣ ଅସୁବିଧା ଅଛି, ତାଙ୍କର ଭିତରେ ଯୋଉ ଗୋଷ୍ଠୀ ବିବାଦ ଅଛି, ଆଫଗାନିସ୍ତାନ ଭିତରେ ତେହରିକ ତାଲିବାନ ଅଛି, ISKP ଖୋରାସନ ପ୍ରୋଭିନ୍ସ ଯୋଉଟା is ର ଖୋରାସନ ପ୍ରୋଭିନ୍ସ ଏଫିଲିଏଟେଡ is ର, ସେମାନେ ଅଛନ୍ତି, ହାକିନି ନେଟୱାର୍କ ଅଛି। ସୋ ବିଭିନ୍ନ ଗୋଷ୍ଠୀ ସେ ଭିତରେ ରହିଛନ୍ତି। ତା ସହିତ ପାଞ୍ଚରେ ସାଲେ ଏବଂ ଅବଦୁଲ ମାସୁଦଙ୍କର ଗୋଷ୍ଠୀ ରେଜିଷ୍ଟାନ୍ସ ଫୋର୍ସ କରୁଛନ୍ତି। ଏସବୁ ଭିତରେ ଆଫଗାନିସ୍ତାନରେ କେବେ ଏକ ସ୍ଥିର ସରକାର ଆସିବ, ତାହା ହଉଛି ସବୁଠୁ ବଡ ଚିନ୍ତା। କାରଣ ଗୋଟେ ଅସ୍ଥିର ସରକାର ରହିଲେ ତା ଟେରରିଜିମକୁ ବଢ଼ାଇବାରେ ସାହାଯ୍ୟ କରିବ ଏବଂ ତାର ରିପରକସନ ଅନ୍ୟ ଦେଶମାନଙ୍କ ଉପରେ ମଧ୍ୟ ପଡ଼ିବ।
ନିହାତି ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସ୍ଥିତିରେ କହିପାରିବା ଯେଉଁଭଳି ଭାବରେ ଆମେରିକା ସେନା ପ୍ରତ୍ୟାହାର କରିନେଇଛି ଏବଂ ବିଶ୍ୱବାସୀଙ୍କ ଯେଉଁ ବିଶ୍ୱ ଜାତିସଂଘର ମଧ୍ୟ ଗୋଟେ ପ୍ରକାର ନଜର ରହୁଛି, ପ୍ରକୃତରେ ତାଲିବାନ ତାର ଆଗକୁ କ'ଣ ରଣନୀତି ଆପଣାଉଛି ତାପରେ ମଧ୍ୟ ଗୋଟେ ପ୍ରକାର ସମସ୍ତଙ୍କ ନଜର ରହିଛି କି?
ଦେଖନ୍ତୁ, ଆପଣ ଯେତେବେଳେ ସାରା ବିଶ୍ୱର ନଜର ବର୍ତ୍ତମାନ ସେଇଠି ରହିଛି। ମୁଁ ଯାହା କହିଲି, ବର୍ତ୍ତମାନ ଆମେରିକା ସେଇଠୁ ଯେହେତୁ ସୈନ୍ୟ ପ୍ରତ୍ୟାହାର କରିନେଲା, ବର୍ତ୍ତମାନ ସେଇଠି ଇମ୍ପୋର୍ଟାଣ୍ଟ ପ୍ଲେୟର ହେଇଯିବେ ବର୍ତ୍ତମାନ ଚାଇନା, ଇରାନ ଏବଂ ପାକିସ୍ତାନ। ଏ ତିନୋଟି ଦେଶ ଦେଖନ୍ତୁ, ସେଇଠି ତାଙ୍କର ଭାଇଟାଲ ଇଣ୍ଟରେଷ୍ଟ ଅଛି। ପାକିସ୍ତାନ, ବିଶେଷ କରି ପାକିସ୍ତାନ ଏଇ ତାଲିବାନ ମାନଙ୍କର ମେଣ୍ଟର କହିଲେ ଚଳିବ, କାରଣ ପାକିସ୍ତାନ ହିଁ ସେମାନଙ୍କୁ ଗତ 20 ବର୍ଷ ହେଲା ସପୋର୍ଟ କରି ଆସୁଥିଲା, ଡାଇରେକ୍ଟଲି ଇନଡାଇରେକ୍ଟଲି ସପୋର୍ଟ କରି ଆସୁଥିଲା। ବର୍ତ୍ତମାନ ପାକିସ୍ତାନ ସେଇଠି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବାକୁ ଚାହିଁବ। ଚାଇନାର ସେଇଠି ନିଶ୍ଚିତ ଭାବରେ ଇଣ୍ଟରେଷ୍ଟ ଅଛି। ଚାଇନାର ଅର୍ଥନୈତିକ ଇଣ୍ଟରେଷ୍ଟ ଅଛି। ତାଙ୍କର ଯୋଉ ଚାଇନା ପାକିସ୍ତାନ ଇକୋନୋମିକ କରିଡୋର ଅଛି, ତାକୁ ସେମାନେ ସେବାଟେ ନେବାକୁ ଚାହୁଁଛନ୍ତି। ସେଟା ଯାଉଛି ପିଓକେ ଥ୍ରୁରେ। ତାଙ୍କର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଯୋଉଟା ଅଛି, ତା ପାଇଁ ତାଙ୍କର ଇମ୍ପୋର୍ଟାଣ୍ଟ ଅଛି। ଏବଂ ଆଫଗାନିସ୍ତାନ ଖଣିଜ ପଦାର୍ଥରେ ଭରପୁର, ସେଇ ତାକୁ କେମିତି ସେମାନେ ଏକ୍ସପ୍ଲୋଇଟ କରିବେ, ଇକୋନୋମିକ ବେନିଫିଟଟା ପାଇବେ, ଅର୍ଥନୈତିକ ଲାଭ ପାଇବେ, ତା ଉପରେ ତାଙ୍କର ନଜର ଅଛି। ତା ସହିତ ସିକ୍ୟୁରିଟି ଦୃଷ୍ଟିରୁ ମଧ୍ୟ ଇଣ୍ଡିଆ ଉପରେ ଚାପ ପକାଇବା ପାଇଁ ସେଇଠି ତାଙ୍କର ପ୍ରେଜେନ୍ସ ରହିବା ପାଇଁ ସେମାନେ ଚାହିଁବେ। ଇରାନର ହଉଛି, ଇରାନର ମଧ୍ୟ ରହିଛି ତାଙ୍କ ସହିତ ସମ୍ପର୍କ। ଇରାନ ମଧ୍ୟ ତାଲିବାନ ମାନଙ୍କ ସହିତ ସମ୍ପର୍କ ରଖିଛି। ଏକ ତ ତାଙ୍କର ଯୋଉ ଆଇଡିଓଲୋଜିକାଲ ଏଫିନିଟି ଟିକେ ରହୁଛି ଏବଂ ତାଙ୍କର ଅର୍ଥନୈତିକ ଇଣ୍ଟରେଷ୍ଟ ମଧ୍ୟ ରହୁଛି। ସେଥିପାଇଁ ଏଇ ତିନୋଟି ଚାରୋଟି ପାୱାର ତ ନିଶ୍ଚିତ ଭାବରେ ତା ଉପରେ ଆଖି ରଖିବେ। ଭାରତ ଯିଏ 20 ବର୍ଷ ହେଲା ପ୍ରାୟ ସେଇଠି ଇନଭଲଭ ହେଇଥିଲା, ପ୍ରାୟ 400ରୁ 500 ପର୍ଯ୍ୟନ୍ତ ଛୋଟ ବଡ ପ୍ରୋଜେକ୍ଟ ତାଙ୍କର ଚାଲିଥିଲା, ଭାରତର ଚାଲିଥିଲା। 3 ବିଲିୟନରୁ ଅଧିକା ଡଲାର ଆମେ ଖର୍ଚ୍ଚ କରିଥିଲେ। ଆମର ସେଇ ଅର୍ଥନୈତିକ ସହଯୋଗ ତ ନିଶ୍ଚିତ ଭାବରେ ବର୍ତ୍ତମାନ ବାଧାପ୍ରାପ୍ତ ହେଇଛି, କିନ୍ତୁ ଆମ ପାଇଁ ବହୁତ ବିଶେଷ ଭାବରେ ଅସୁବିଧା ହବ ସେଇଠୁ ଯଦି କ୍ରସ୍ ବର୍ଡର ଟେରରିଜିମ, ଯୋଉ ଟେରରିଷ୍ଟ ଗ୍ରୁପ ଅଛନ୍ତି, ଆଲକାଇଦା କୁହନ୍ତୁ, ଆଇଏସକେପି କୁହନ୍ତୁ, ତେହରିକ ତାଲିବାନ କୁହନ୍ତୁ, ହାକାନି ନେଟୱାର୍କ କୁହନ୍ତୁ, ଏ ସମସ୍ତେ ଭାରତ ବିରୋଧୀ। ସେଇଠୁ ଯଦି କ୍ରସ୍ ବର୍ଡର ଟେରରିଜିମ ଆମ ଉପରେ ପଡିବ, ତେବେ ଆମେ ତାକୁ ସମ୍ଭାଳିବାକୁ ପଡିବ।
ଶ୍ରୀଯୁକ୍ତ ମହାପାତ୍ର, ଏଭଳି ସ୍ଥିତିରେ ଭାରତ ବର୍ତ୍ତମାନ କଣ ଆଭିମୁଖ୍ୟତାର ସ୍ପଷ୍ଟ କରିବା, କଣ ଆଭିମୁଖ୍ୟତା ରଖିବା ଉଚିତ?
ଦେଖନ୍ତୁ, ସେଇଟା କହିବି, କିନ୍ତୁ ତା ପୂର୍ବରୁ ଆପଣ ପଚାରିଥିଲେ ୟୁଏନ୍ ସିକ୍ୟୁରିଟି କାଉନସିଲ କଥା। ୟୁଏନ୍ ସିକ୍ୟୁରିଟି କାଉନସିଲ କଥା ଆପଣ ବି ଦେଖିଥିବେ, ଗତକାଲି ୟୁଏନ୍ ସିକ୍ୟୁରିଟି କାଉନସିଲର ବୈଠକ ବସିଥିଲା। ୟୁଏନ୍ ସିକ୍ୟୁରିଟି କାଉନସିଲରେ ଆମେରିକା, ଫ୍ରାନ୍ସ ଏବଂ ବ୍ରିଟେନ ରିଜଲ୍ୟୁସନ ପାସ୍ କରିଥିବା ଆଣିଥିଲେ ଯେ ଆଫଗାନିସ୍ତାନରେ ତାଲିବାନ ମାନେ ସରକାର କରିବେ, ଆମେ ତା ଉପରେ ନଜର ରଖିଛୁ, କିନ୍ତୁ ସେମାନେ ସେଇଠି ସ୍ଥାୟୀ ସରକାର କରିବେ, କୌଣସି ଟେରରିଷ୍ଟ ଗ୍ରୁପକୁ ସେଇଠୁ ଅପରେଟ କରିବାକୁ ଦେବେ ନାହିଁ, ଟେରରିଜିମକୁ ସେଇଠୁ ଅନ୍ୟ ଦେଶକୁ ଏକ୍ସପୋର୍ଟ କରିବା ପାଇଁ ସେମାନେ ସୁବିଧା ଯୋଗାଇବେ ନାହିଁ ଏବଂ ଅନ୍ୟ ଯୋଉ ନାଗରିକ ମାନେ ଅଛନ୍ତି, ବିଦେଶୀ ନାଗରିକ ଏବଂ ଆଫଗାନୀ ନାଗରିକ, ଯୋଉମାନେ ତାଙ୍କ ଦେଶ ଚାଲିଯିବାକୁ ଚାହିଁବେ, ସେମାନଙ୍କୁ ସେମାନେ ସେ ସୁଯୋଗ ଦେବେ। କିନ୍ତୁ ସେଇ ଯୋଉ ରିଜଲ୍ୟୁସନ ପାସ୍ ହେଲା, କିନ୍ତୁ ସେ ରିଜଲ୍ୟୁସନ ପାସ୍ ହେଇଗଲା କାରଣ ବ୍ରିଟେନ, ସରି, ଚାଇନା ଏବଂ ରଷିଆ ଦୁଇଟି କଣ୍ଟ୍ରି ଯୋଉମାନଙ୍କର ଭିଟୋ ପାୱାର ଅଛି, ସେମାନେ ଭିଟୋ ପ୍ରୟୋଗ କଲେ ନାହିଁ ଏବଂ ଭୋଟ ଦାନରୁ ବିରତ ରହିଲେ। ସେଥିପାଇଁ ଯୋଉ 13 ଜଣ ପ୍ରେଜେଣ୍ଟ ରହିଲେ, ତାଙ୍କ ରିଜଲ୍ୟୁସନରେ ସେଇଟା ପାସ୍ ହେଲା। ସେଇଥିପାଇଁ ସିକ୍ୟୁରିଟି କାଉନସିଲ କେବଳ ବର୍ତ୍ତମାନ ନଜର ରଖିବ, କିନ୍ତୁ ସିକ୍ୟୁରିଟି କାଉନସିଲ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାହିଁବ, ମୁଁ ଭାବୁଛି ସେଇ ସମୟରେ ଚାଇନା ଏବଂ ରଷିଆ ନିଶ୍ଚିତ ଭାବରେ ଭିଟୋ ପ୍ରୟୋଗ କରିବେ। ତା ଦ୍ୱାରା ସିକ୍ୟୁରିଟି କାଉନସିଲର କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ହେଲା ଯେ ଭାରତ ପାଇଁ ବର୍ତ୍ତମାନ କଣ ଅପସନ ରହିଛି। ଭାରତ ଗତ ଥର ମଧ୍ୟ ଆପଣଙ୍କୁ ମୁଁ କହିଥିଲି, କିଛି ଦିନ ତଳେ ଆପଣଙ୍କ ଚ୍ୟାନେଲରେ ମୁଁ କହିଥିଲି ଯେ ଭାରତ ବର୍ତ୍ତମାନ wait and watch policy follow କରୁଛି। 2 ଦିନ ତଳେ ରବିବାର ଦିନ ବୋଧେ ନା ଶନିବାର ଦିନ ଭାରତର ଫରେନ୍ ସେକ୍ରେଟାରୀଙ୍କ ପ୍ରେସ୍ ଷ୍ଟେଟମେଣ୍ଟଟା ଦେଖୁଥିଲି, ପ୍ରେସ୍ ମିଟଟା ମୁଁ ଦେଖୁଥିଲି।
ଆଜ୍ଞା ଆଜ୍ଞା
ସେ ସେଇଠି ଯାହା ବି କହିଲେ, ସେଇ ପୁଣି ସେଇ କଥା ହିଁ ଦୋହରେଇଛନ୍ତି। ସେ କହିଛନ୍ତି ଯେ ଆଫଗାନିସ୍ତାନରେ ସିଚୁଏସନ ବର୍ତ୍ତମାନ ସ୍ଥିର ନାହିଁ, ଘଡ଼ିକି ଘୋଡା ଛୁଟୁଛି ସେଇଠି, ଆମେ ବର୍ତ୍ତମାନ ୱାଚ୍ ଆଣ୍ଡ ୱାଚ୍ ପଲିସି କରୁଛୁ। ସେଥିପାଇଁ ଇଣ୍ଡିଆର ମୁଁ ଆଜି ବି ଦୋହରେଇବି, ଇଣ୍ଡିଆ ସେଇଠି କୌଣସି ବର୍ତ୍ତମାନ ତରବରିଆ ଭାବେ କୌଣସି ଭାବରେ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ଡିସିଜନ ସେଇଠି ନେବାକୁ ଚାହିଁବ ନାହିଁ। କାରଣ ଆମେରିକା ଏବଂ ଅନ୍ୟ ଦେଶମାନେ ଯାହା ଡିସିଜନ ନେଉଛନ୍ତି, ବିଶେଷ କରି ଆମେରିକା ଏବଂ ନାଟୋ ଦେଶମାନେ ଯୋଉ ଡିସିଜନ ନେବେ ତାଲିବାନ ଉପରେ, ଆମେରିକା ଇଣ୍ଡିଆ ବୋଧେ ଯେତେ ଦୂର ସମ୍ଭବ ତାଙ୍କ ସହିତ ହିଁ ସହଯୋଗ କରିବ। ସେଇ ବେସିସରେ ଆମର ପଲିସି ଆଗକୁ ଫର୍ମୁଲେଟ ହବ।
ନିହାତି ଏଭଳି ସ୍ଥିତିରେ ବର୍ତ୍ତମାନ ଇଣ୍ଡିଆ ସେଇ ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣେଇଛି। ଭାରତ ତାର ଆଭିମୁଖ୍ୟ ଏବେ ବି ସ୍ପଷ୍ଟ କରିନି, କିନ୍ତୁ ସମସ୍ତଙ୍କ ନଜର ଅଛି ପ୍ରକୃତରେ ଆଗକୁ ତାଲିବାନ କିଭଳି ଭାବରେ ତାର ଶାସନ କରୁଛି, ତାର କାର୍ଯ୍ୟଶୈଳୀ କିଭଳି ରହୁଛି, ତାକୁ ନେଇ ସମସ୍ତଙ୍କ ନଜର ମଧ୍ୟ ରହିଛି ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମସ୍ତେ ଗ୍ରହଣ କରିବେ ବା ମିଳିତ ଜାତିସଂଘ ମଧ୍ୟ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ରହିଥିଲେ ଏବଂ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ କି ବର୍ତ୍ତମାନ ଆଫଗାନିସ୍ତାନରେ ଯେଉଁଭଳି ଭାବରେ ସ୍ଥିତି ଏବେ ବି ଅସ୍ଥିର ଲାଗି ରହିଛି ଏବଂ ତାଲିବାନ ଗୋଟେ ପ୍ରକାର କାବୁଲ ଏୟାରପୋର୍ଟକୁ କବ୍ଜା କରି ନେଇସାରିଛନ୍ତି, କାହିଁକି ନା ଯେଉଁ ଡେଡଲାଇନ୍ ରହିଥିଲା, ଆମେରିକାକୁ ଯେଉଁ ଡେଡଲାଇନ୍ ଦିଆଯାଇଥିଲା, ସେ ଡେଡଲାଇନ୍ ପୂର୍ବରୁ ଆମେରିକା ତାର ସେନା ପ୍ରତ୍ୟାହାର କରିନେଇଛି ଏବଂ ଯାହାଫଳରେ ତାଲିବାନ ମାନେ ଗୋଟେ ପ୍ରକାର ସେଲିବ୍ରେସନ କରିବା ଲାଗିଛନ୍ତି ଏବଂ ବ୍ଲାକ୍ ଫାୟାରିଂ ମଧ୍ୟ କରିବା ଲାଗିଛନ୍ତି। ଏବଂ ଯେଉଁଭଳି ଭାବରେ ତାଲିବାନରେ ବର୍ତ୍ତମାନ ଚାଲିଛି, ରାଜ ଚାଲିଛି, ଆଫଗାନିସ୍ତାନରେ ସ୍ଥିତି ମଧ୍ୟ ଆଗକୁ ଆହୁରି ଅସ୍ଥିର ହେବାର ଆଶଙ୍କା କରାଯାଉଛି। ତାକୁ ଦୃଷ୍ଟିରେ ରଖି ବିଶ୍ୱ ସମୁଦାୟ ବର୍ତ୍ତମାନ ନଜର ରଖିଛନ୍ତି ତାଲିବାନ କିଭଳି ତାର କାର୍ଯ୍ୟ ରଖୁଛି, ତାର କାର୍ଯ୍ୟଶୈଳୀ କ'ଣ ରହୁଛି, ପରବର୍ତ୍ତୀ ରଣନୀତି କ'ଣ ରହୁଛି, କିଭଳି ଷ୍ଟ୍ରାଟେଜି ଆପଣାଉଛି ଏବଂ ଶାସନ କିଭଳି କରୁଛି। ଏବଂ ତାପରେ ସାରା ବିଶ୍ୱବାସୀଙ୍କ ମଧ୍ୟ ନଜର ରହିଛି ଏବଂ ସମସ୍ତଙ୍କର ନଜର ସେଇ ତାଲିବାନର ରଣନୀତି, ପରବର୍ତ୍ତୀ ରଣନୀତି ଉପରେ ରହିଛି ଏବଂ ତାପରେ ହିଁ ସମସ୍ତେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ। ଏ ଦିଗରେ ଭାରତ ମଧ୍ୟ ଏବେ ବି ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣେଇଛି। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଏବେ ବି ଅସ୍ଥିରତା ଲାଗି ରହିଛି, ତାଲିବାନ ମାନେ କାବୁଲ ଏୟାରପୋର୍ଟକୁ କବ୍ଜା କରିବା ପରେ ଗୋଟେ ପ୍ରକାର ସେଲିବ୍ରେସନ କରୁଛନ୍ତି, ରାସ୍ତାଘାଟ ସବୁଠି ବ୍ଲାଙ୍କ ଫାୟାରିଂ କରିବା ଲାଗିଛନ୍ତି ଏବଂ ତାଲିବାନ ମାନେ ଯେଉଁଭଳି ଭାବରେ ଶାସନ ବର୍ତ୍ତମାନ କରିବାକୁ ଯାଉଛନ୍ତି ଏବଂ ଗୋଟେ ପ୍ରକାର କବ୍ଜା କରିବା ପରେ ତାଲିବାନ ରାଜ ଚାଲିଛି ଆଫଗାନିସ୍ତାନରେ, କିଭଳି ଭାବରେ ସେମାନେ ଶାସନ କରିବେ, କ'ଣ ରହିବ ସେମାନଙ୍କର ରଣନୀତି ଏବଂ ଗୋଟେ ପ୍ରକାର ତାଲିବାନର ଆଚରଣ ଉଚ୍ଚାରଣରେ ଫରକ ରହୁଛି, ଯାହା କହୁଛି ତାହା କରୁନାହିଁ ତାଲିବାନ, ତାକୁ ଦୃଷ୍ଟିରେ ରଖି ସମସ୍ତେ ମଧ୍ୟ ନଜର ରଖିଛନ୍ତି ପ୍ରକୃତରେ ତାଲିବାନ କିଭଳି ଭାବରେ ତାର ଶାସନ କରୁଛି ଏବଂ ଯେଉଁଭଳି ଭାବରେ ତାଲିବାନ କିଭଳି ଶାସନ କରିବ ତାପରେ ହିଁ ସମସ୍ତେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ କ୍ରୀଡ଼ା ବିଭାଗ କାର୍ଯ୍ୟାଳୟ ଆଗରେ ପାରା ଆଥଲେଟଙ୍କ ଧାରଣାରେ ବସିଛନ୍ତି। ତେବେ କିଭଳି ରହିଛି ସେଠାକାର ସ୍ଥିତି, ପ୍ରକୃତରେ କାହିଁକି ସେମାନେ ଧାରଣା ଦେଇଛନ୍ତି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ସେଠାରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟକାନ୍ତ ସାହୁ। ସୌମ୍ୟ, ଯେଉଁଭଳି ଭାବରେ ଆଥଲେଟ୍ ମାନେ ଆଜି ଧାରଣା ଦେଇଛନ୍ତି, ପ୍ରକୃତରେ କାହିଁକି ସେମାନେ ଧାରଣା ଦେଇଛନ୍ତି, କ'ଣ ସେମାନଙ୍କର ଦାବି ରହୁଛି, ସ୍ଥିତି ବର୍ତ୍ତମାନ କିଭଳି?
ସ୍ଥାୟୀ ନିଯୁକ୍ତି ଦରକାର ଏବଂ ସରକାରଙ୍କର ଯେଉଁଭଳି ଭାବେ ଅନ୍ୟ ଆଥଲେଟିକ୍ ବା ଯୋଉ ଅନ୍ୟ ଆଥଲେଟିକ୍ ମାନେ ରହିଛନ୍ତି ତାଙ୍କୁ ଯେଉଁଭଳି ଭାବେ ସରକାର ସୁବିଧା ସୁଯୋଗ ଦଉଛନ୍ତି, ସେଇ ସୁବିଧା ସମାନ ସୁବିଧା ସୁଯୋଗ ଏମାନଙ୍କୁ ମଧ୍ୟ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଏବଂ ଆଜି ସେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଆଥଲେଟିସିଆନ ଆସି ଓଡ଼ିଶାର ଯୋଉ ରହିଛି ୟୁଥ୍ ଆଣ୍ଡ ସ୍ପୋର୍ଟ ଡିପାର୍ଟମେଣ୍ଟ ଯୋଉ ରହିଛି ତା ସାମ୍ନାରେ ସେମାନେ ଧାରଣାରେ ବସିଛନ୍ତି।
ତେବେ ରାଜ୍ୟ କ୍ରୀଡ଼ା ବିଭାଗ କାର୍ଯ୍ୟାଳୟ ଆଗରେ ପାରା ଆଥଲେଟ୍ ମାନେ ଧାରଣା ଦେଇଛନ୍ତି। ସରକାରୀ ନିଯୁକ୍ତି ଦାବିରେ 30 ଜଣ ପାରା ଆଥଲେଟ୍ ଆଜି ଧାରଣାରେ ବସିଛନ୍ତି। ଅନ୍ୟ ଆଥଲେଟ୍ମାନଙ୍କୁ ଯେପରି ସୁବିଧା ମିଳୁଛି ସେମାନଙ୍କୁ ମିଳିବାକୁ ସେମାନେ ଦାବି କରିଛନ୍ତି। ସେଥିପାଇଁ କି ଏହି ଦାବିରେ ବର୍ତ୍ତମାନ ପାରା ଆଥଲେଟ୍ମାନେ ଆଜି ଏକ ଧାରଣା ଦେଇଛନ୍ତି। ତେବେ ସରକାର ସେମାନଙ୍କର ଦାବିକୁ କେତେ ଦୂର ଗ୍ରହଣ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଯେଉଁଭଳି ଭାବରେ ସେମାନେ ଦାବି ରଖୁଛନ୍ତି କି ସରକାରୀ ନିଯୁକ୍ତି ତାଙ୍କୁ ଦିଆଯାଉ, ସେ ନେଇ ବର୍ତ୍ତମାନ ପାଖାପାଖି 30ରୁ ଅଧିକ ପାରା ଆଥଲେଟ୍ ରାଜ୍ୟ କ୍ରୀଡ଼ା ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ସେମାନଙ୍କର ଦାବି ରହୁଛି କିଭଳି ଭାବରେ ସ୍ଥାୟୀ ନିଯୁକ୍ତି ଦିଆଯାଉ ବା ସରକାରୀ ଚାକିରି ଦିଆଯାଉ, କାହିଁକିନା ଯେଭଳି ଭାବରେ ଅନ୍ୟ ଆଥଲେଟ୍ମାନଙ୍କୁ ସରକାର ଅନେକ ସମୟରେ ପ୍ରୋତ୍ସାହନ ଦେଉଛନ୍ତି, ଅନେକ ସୁବିଧା ଦେଉଛନ୍ତି, ସେଥିପାଇଁ କି ପାରା ଆଥଲେଟ୍ମାନଙ୍କୁ ସେହି ଅନୁସାରେ ବା ଆଥଲେଟ୍ମାନଙ୍କ ଭଳି ପାରା ଆଥଲେଟ୍ମାନଙ୍କୁ ସେହି ଅନୁସାରେ କୋଉଠି ନା କୋଉଠି ସେତିକି ସୁବିଧା ମିଳିପାରୁନି। ସେଥିପାଇଁ ଯାହାର ପ୍ରତିବାଦରେ ଆଜି ପାରା ଆଥଲେଟ୍ମାନେ ଧାରଣାରେ ବସିଛନ୍ତି ଏବଂ ରାଜ୍ୟ କ୍ରୀଡ଼ା ବିଭାଗ କାର୍ଯ୍ୟାଳୟରେ ଏମାନେ ଧାରଣାରେ ବସିଛନ୍ତି। ତେବେ ପାଖାପାଖି 30ରୁ ଅଧିକ ପାରା ଆଥଲେଟ୍ ଧାରଣାରେ ବସିଥିବା ଜଣାପଡ଼ିଛି। ତେବେ ସ୍ଥାୟୀ ନିଯୁକ୍ତି ଦାବି ବା ସରକାରୀ ନିଯୁକ୍ତି ଦାବିରେ ପାଖାପାଖି 30ରୁ ଅଧିକ ପାରା ଆଥଲେଟ୍ ଆଜି ଧାରଣା ଦେଇଛନ୍ତି। ରାଜ୍ୟ କ୍ରୀଡ଼ା ବିଭାଗ କାର୍ଯ୍ୟାଳୟ ଆଗରେ ଏମାନେ ଧାରଣାରେ ବସିଛନ୍ତି। ଯେଉଁ ପାରା ଆଥଲେଟ୍ ମାନେ ରହିଛନ୍ତି, ପାଖାପାଖି 30ରୁ ଅଧିକ ପାରା ଆଥଲେଟ୍ ଆଜି ଧାରଣା ଦେଇଛନ୍ତି ଏବଂ ତାଙ୍କର ଯେଉଁ ଦାବି ନିଯୁକ୍ତି ପୂର୍ବରୁ ଦେଖିବା ଟୋକିଓ ଅଲିମ୍ପିକ୍ସରେ ଯେଉଁଭଳି ଭାବରେ ଭାରତ ପଦକ ଜିତିବା ପରେ ଆଥଲେଟ୍ମାନଙ୍କୁ ସହାୟତା ରାଶି ଘୋଷଣା କରାଯାଉଛି, କିନ୍ତୁ ପାରା ଆଥଲେଟ୍ମାନଙ୍କୁ ସେହି ଅନୁସାରେ ସେତିକି ସହାୟତା ମିଳିପାରୁନି, ଯାହାର ପ୍ରତିବାଦରେ ଆଜି ରାଜ୍ୟରେ ମଧ୍ୟ ଏହାର ପ୍ରତିବାଦ ଦେଖିବାକୁ ମିଳିଛି ବା ପ୍ରଭାବ ଦେଖିବାକୁ ମିଳିଛି। ଆମ ରାଜ୍ୟରେ ଯେଉଁ ପାରା ଆଥଲେଟ୍ ମାନେ ରହିଛନ୍ତି ସେମାନଙ୍କୁ ଅନେକ ସମୟରେ ରାଜ୍ୟ ସରକାର ଅବହେଳିତ କରୁଥିବା ଗୋଟେ ପ୍ରକାର ଅଭିଯୋଗ ଆସିଛି ଏବଂ ସେଥିପାଇଁ ଆଜି ସେମାନେ ଧାରଣା ଦେଇଛନ୍ତି। ତାଙ୍କୁ କିଭଳି ଭାବରେ ସରକାର ସମସ୍ତ ସୁବିଧା ଯୋଗାଇ ଦିଅନ୍ତୁ ସେଥିପାଇଁ ସେମାନେ ଦାବି ରଖିଛନ୍ତି ଏବଂ ଯେଉଁ ପାରା ଆଥଲେଟ୍ ମାନେ ରହିଛନ୍ତି ପାଖାପାଖି 30ରୁ ଅଧିକ ପାରା ଆଥଲେଟ୍ ଆଜି ଧାରଣା ଦେଇଛନ୍ତି ରାଜ୍ୟ କ୍ରୀଡ଼ା ବିଭାଗ କାର୍ଯ୍ୟାଳୟ ଆଗରେ। ସ୍ଥାୟୀ ଯେପରି ସମସ୍ତ ସୁବିଧା ସେମାନଙ୍କୁ ମିଳିବ, ସରକାର ଅନେକ ସୁବିଧା ଦେବେ, ସେଥିପାଇଁ କି ସେମାନେ ଦାବି ରଖିଛନ୍ତି। ସମସ୍ତ ସୁବିଧା ସରକାର କିଭଳି ଭାବରେ ଯୋଗାଇ ଦେବେ ସେହି ଦାବିରେ ଆଜି ଧାରଣାରେ ବସିଛନ୍ତି ଏବଂ ଦାବି ରଖୁଛନ୍ତି ଯେମିତି ଅନ୍ୟ ଆଥଲେଟ୍ମାନଙ୍କୁ ସରକାର ପ୍ରୋତ୍ସାହନ ରାଶି ଯୋଗାଇ ଦିଅନ୍ତୁ କିମ୍ବା ଅନେକ ସୁବିଧା ଯୋଗାଇ ଦିଅନ୍ତୁ, କିନ୍ତୁ ଯେଉଁଭଳି ଭାବରେ ପାରା ଆଥଲେଟ୍ ମାନେ ରହୁଛନ୍ତି ସେମାନଙ୍କୁ ସେହି ଅନୁପାତରେ ସରକାର ସୁବିଧା ଦେଉନାହାନ୍ତି ବା ସେତିକି ପ୍ରୋତ୍ସାହନ ଦେଉନାହାନ୍ତି, ଯାହାଫଳରେ
ଗୁରୁତ୍ୱ ଦେବା କଥା ସେଇଟା ଆମକୁ ଦିଆଯାଉ ନାହିଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ଆମ କଥା ଶୁଣିପାରୁନାହାନ୍ତି, ତାଙ୍କ ପାଖକୁ ଆମ କଥା ପହଞ୍ଚି ପାରୁନି। ରେଡ୍ ଟେପିଜମ୍ ବହୁତ ଅଛି, ତ ଏଇଆ ହିଁ କାରଣ ହେଇଥାଇପାରେ।
ଆମେମାନେ ପ୍ରଥମରୁ ଶାନ୍ତିପୂର୍ଣ୍ଣ ଭାବରେ, ପ୍ରଥମରୁ ଆମେ ଆନ୍ଦୋଳନକୁ ଜାରି ରଖିଛୁ। ଯଦି ବସିଲା ପରେ ଦେଖିଲୁ ସରକାର କିଛି କରୁନାହାନ୍ତି, ତଥାପି ସେତେବେଳେ ଆମେ ଏଇ ଆନ୍ଦୋଳନଟାକୁ ତୀବ୍ରତର କରିବୁ। ନିଶ୍ଚିତ ଆଗକୁ ଆହୁରି ଆନ୍ଦୋଳନଟା ଶାନ୍ତିପୂର୍ଣ୍ଣ ନ ହେଇକି ତୀବ୍ରତର କରିବୁ।
ତେବେ ସ୍ଥାୟୀ ସରକାରୀ ଚାକିରି ଦାବିରେ ଆଜି ପାରା ଆଥଲେଟ୍ମାନେ ଧାରଣା ଦେଇଛନ୍ତି ଏବଂ ଯେଉଁ ରାଜ୍ୟ କ୍ରୀଡ଼ା ବିଭାଗ ରହିଛି, ସେହି କାର୍ଯ୍ୟାଳୟ ସମ୍ମୁଖରେ ଆଜି ପାରା ଆଥଲେଟ୍ମାନେ ଧାରଣାରେ ବସିଛନ୍ତି ଏବଂ ସେମାନେ ଯେଉଁ ଦାବି ରଖୁଛନ୍ତି କି ଯେଉଁଭଳି ଭାବରେ ଆଥଲେଟ୍ମାନଙ୍କୁ ସମସ୍ତ ସୁବିଧା ମିଳୁଛି, ସରକାରୀ ସହାୟତା ମିଳୁଛି, ପ୍ରୋତ୍ସାହନ ରାଶି ମିଳୁଛି, କିନ୍ତୁ ପାରା ଆଥଲେଟ୍ମାନଙ୍କୁ ସେହି ଅନୁସାରେ ଯେହେତୁ ମିଳୁନାହିଁ, ଯାହାର ପ୍ରତିବାଦ କରିଛନ୍ତି ଏମାନେ। ଏବଂ ଯେଉଁ ପାଖାପାଖି 30 ଜଣ ପାରା ଆଥଲେଟ୍ ରହିଛନ୍ତି ଆମ ରାଜ୍ୟରେ, ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବା ଧାରଣା ଦେଇଛନ୍ତି ଏବଂ ରାଜ୍ୟ କ୍ରୀଡ଼ା ବିଭାଗ କାର୍ଯ୍ୟାଳୟରେ ଏମାନେ ଆଜି ଧାରଣାରେ ବସିଛନ୍ତି। ସରକାର ସେମାନଙ୍କୁ ଗୋଟେ ଚାକିରି ଦେବା ପାଇଁ ସେମାନେ ଦାବି କରିଛନ୍ତି। ଏହା ବାଦ ସମସ୍ତ ସୁବିଧା କିଭଳି ଭାବରେ ପାରା ଆଥଲେଟ୍ମାନଙ୍କୁ ସରକାର ଯୋଗାଇ ଦେବେ, ସେଥିପାଇଁ ଏମାନେ ଦାବି ରଖି ଆଜି ଧାରଣାରେ ଦେଇଛନ୍ତି ଏବଂ ପାଖାପାଖି 30ରୁ ଅଧିକ ଆଥଲେଟ୍ ଆଜି ରାଜ୍ୟ କ୍ରୀଡ଼ା ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ତେବେ ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।